ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଗୋଟିଏ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ତ ଅଲରେଡ଼ି ପାର୍ଟ 1 ବ୍ଲଗ୍ଟା ସେୟାର କରିସାରିଛି, ମୋର ଯେଉଁ ସି ବିଚ୍ ବ୍ଲଗ୍ଟା। ତ ତାପରେ ମୁଁ କହିଥିଲି ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ। ତ ଦେଖନ୍ତୁ, ଏଇଟା ପାର୍ଟ 2 ବ୍ଲଗ୍ରେ ମୁଁ ଏଠି ରାଧାକୃଷ୍ଣ ମନ୍ଦିର ଭିଜିଟ୍ ପାଇଁ ଆସିଛି। ତ ଆପଣମାନେ ବି ବୁଲି ଯାଆନ୍ତୁ, ଏଇଟା ବହୁତ ହି ସୁନ୍ଦର ପ୍ଲେସ୍ଟା। ତ ସେଇ ସି ବିଚ୍ ପାଖାପାଖି ଏଇଟା। ତ ଏଠି ବୋଟିଂ ପାଇଁ ସୁବିଧା ଅଛି ସବୁ, ଏଠି ପାଣି ଅଛି, ତ ଲୋକମାନେ ବୋଟିଂ କରୁଛନ୍ତି, ବୁଲୁଛନ୍ତି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଠି ଯେଉଁ ପାଣିରେ ଯେଉଁ ରଙ୍ଗୀନ ମାଛ ସବୁ ଅଛନ୍ତି। ତ ଏଠି ସବୁ ଦାନା ବିକ୍ରି ହେଉଛି, ଲୋକମାନେ ଖୁସି ହେଇକି ଦାନା କିଣୁଛନ୍ତି ଆଉ ସେ ମାଛମାନଙ୍କୁ ଖାଇବାକୁ ଦେଉଛନ୍ତି। ସେଟା ଠାକୁରଙ୍କ ମାଛ। ତ ମନ୍ଦିରଟା ବି ସେ ପାଣି ଭିତରେ ହିଁ ପୁରା ଉଠିଛି। ଦେଖନ୍ତୁ କେତେ ସୁନ୍ଦର ଏଠି ଡ୍ରୋନ୍ଟା ଉଡ଼ୁଛି, କାହିଁକି ନା ଏଠି ପ୍ରି ୱେଡ଼ିଂ ସୁଟ୍ ବି ହେଉଛି। ତ କ୍ୟାମେରା ବାଲା ବି ସବୁ ଏଠି ଅଛନ୍ତି। ଦୁଇଟା କପୁଲ, ମାନେ ଦୁଇଟା କପୁଲ ହେବା ପାଇଁ ଯେଉଁ ଯାଉଛନ୍ତି, ସେମାନେ ବୋଟିଂ କରୁଛନ୍ତି। ତ ଡ୍ରୋନ୍ଟା ଯାଉଛି ତା ଭିତରକୁ, ସୁଟ୍ କରୁଛି। ତ ଏଠି ବହୁତ ହି ସୁନ୍ଦର ପ୍ଲେସ୍ଟା, ଏଠି ବାହାଘର ବି ହୁଏ। ତ ଏଠି ଲୋକମାନେ ବହୁତ ଭଲ ଏନ୍ଜୟ କରନ୍ତି। ସଣ୍ଡେ ଅଛି ତ ଭିଡ଼ ବି ଅଛି। ତ ଏଠି ଗୁଲି ମାମାଲି ବହୁତ ଜୋରରେ କଥା କହୁଛନ୍ତି। ମୁଁ ତ କ'ଣ କଥା ହେଉଛନ୍ତି ସେୟାର କରିପାରୁନାହିଁ, କାହିଁକିନା ଏଠି ବହୁତ ଜୋରରେ ଗୀତ ବାଜୁଛି। ତ ଭିଡ଼ିଓଟି କପିରାଇଟ୍ କ୍ଲେମ୍ ହେଇଯିବ, ସେଥିପାଇଁ କି ମୁଁ ସାଉଣ୍ଡ ସବୁ ମ୍ୟୁଟ୍ କରିଦେଇଛି। ତ ଏଇଟା ହେଉଛି ମନ୍ଦିରର ବାହାରଟା। ସିଂହ ଦୁଇଟି ଅଛନ୍ତି। ତାର ମେନ୍ ଗେଟ୍ ଏଇପଟେ ଅଛି, କିନ୍ତୁ ମେନ୍ ଗେଟ୍ ଯେହେତୁ ବନ୍ଦ ଅଛି, ଆମେ ତା ପଛ ଗେଟ୍ରେ ଆସିଲୁ, ଟିକଟ କରିକି ଆସିଲୁ। କେବଳ ପିଲାମାନଙ୍କର ଏଇ ଯେଉଁ ପାର୍କ ଆଉ ତାଙ୍କର ଯେଉଁ ପ୍ଲେଗ୍ରାଉଣ୍ଡରେ ଯାହା ବି ସବୁ ଅଛି, ସେମାନେ ସବୁ ଏନ୍ଜୟ କରିବେ। ତ ସେଥିପାଇଁ ଆମେ ଟିକଟ କରିକି ଭିତରକୁ ଆସିଲୁ। ମନ୍ଦିର ଭିତରକୁ ଟୋଟାଲି ଆଲାଉ ନାହିଁ। ତଥାପି ମୁଁ ଜଣକୁ ରିକ୍ୱେଷ୍ଟ କରିଥିଲି, କିନ୍ତୁ ଠାକୁରଙ୍କ ଫଟୋଟା ତ ନେଇ ହେବନି। ତ ଚାଲନ୍ତୁ, ମୁଁ ଟିକିଏ ଖାଲି ଜଷ୍ଟ ଏଣ୍ଟ୍ରିଟା ଆପଣମାନଙ୍କ ସହିତ ସେୟାର କରିଦେଉଛି ଭିତରକୁ। ବହୁତ ହି ସୁନ୍ଦର ଏଣ୍ଟ୍ରିଟା ଅଛି। ଫାଷ୍ଟ ଯିବେ ଆପଣ, ତାର ନବଗ୍ରହ, ନଅଟି ଗ୍ରହ ଫଟୋ ଲାଗିଛି। ତ ଚାଲନ୍ତୁ ଯିବା। ମୁଁ ଖାଲି ଜଷ୍ଟ ରାଧାକୃଷ୍ଣଙ୍କ ତାଙ୍କର ବାହାରଟା ଦେଖେଇ ଦେଉଛି, ମାନେ ଯେଉଁଠି ମୂର୍ତ୍ତିଟା ବସିଛି ତାର ବାହାରଟା। ଏଠି ଦେଖନ୍ତୁ, ଏସବୁ ମୂର୍ତ୍ତି ଅଛି। ତ ଏଇପଟେ ଦେଖନ୍ତୁ, ପାଣି ଭିତରେ ମନ୍ଦିରଟା ହେଇଛି, ତ ବହୁତ ହି ସୁନ୍ଦର ଲାଗୁଛି। ଏଠି ଜଣେ ନନା ବସିଛନ୍ତି। ତ ସେ ତ ଭିତରକୁ ମନା କଲେ ଠାକୁରଙ୍କ ପାଖକୁ ଯିବା ପାଇଁ। ତ ମୁଁ ଜଷ୍ଟ ଖାଲି ଏଠି ଝରକା ପଟେ ଏଇପଟେ ଉଠେଇ ଦେଉଛି। ଏଇଟା ହେଉଛି ଠାକୁରଙ୍କର ତାଙ୍କର ବାହାର ଜାଗାଟା। ଏଠି ଠାକୁର ଅଛନ୍ତି, ଏଠି ଆଳତି ଏକା ହୁଏ, ଲୋକମାନେ ସବୁ ବସନ୍ତି। ତ ଚାଲନ୍ତୁ ଫେରିଯିବା, ଆଉ ତ ଯାଇ ହେବନି ଆଗକୁ। ତ ଏଇଠି ଟିକେ ବୁଲିଯିବା। ବୁଲି ସାରିଲା ପରେ ପିଲାମାନେ ଟିକେ ପାର୍କକୁ ଯିବେ, ସେଠି ସେମାନେ ବୁଲିବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଗକୁ ଯିବା। ଏଠି ପିଲାଙ୍କ ପ୍ଲେଗ୍ରାଉଣ୍ଡଟା ଏଇପଟେ ଅଛି। ତ ଏଠି ସୁନ୍ଦର ଫୁଲ ଗଛ ବି ସବୁ ଲଗା ହେଇଛି। ତ ବହୁତ ହି ସୁନ୍ଦର ଜାଗାଟା। ଏ ତ ଆ ଭିତରେ ସବୁ ପିଲାମାନଙ୍କର ଖେଳିବା ପାଇଁ ସବୁ ଅଛି, ଝୁଲା ପାଖରୁ ଆରମ୍ଭ କରିକି ଆଉ ସବୁ ଅନ୍ୟାନ୍ୟ ଜିନିଷ ଅଛି। ଏଠି ବି ସବୁ ରେବିଟ୍ସ, ବାର୍ଡ଼ସ୍ କିଛି ରହିଛି। ତ ସମ୍ ଯାଇକି ସେମାନଙ୍କୁ ଦେଖୁଛି, ଏନ୍ଜୟ କରୁଛି, ବୁଲୁଛି। ତ ଚାଲନ୍ତୁ ଦେଖନ୍ତୁ, ବହୁତ ହି କଲର୍, ସବୁ ପ୍ରକାର କଲର୍ରେ ଅଛନ୍ତି ରେବିଟ୍ସ ଗୁଡ଼ା। ବ୍ଲାକ୍ ପାଖରୁ ଆରମ୍ଭ କରିକି ହ୍ୱାଇଟ୍ ପର୍ଯ୍ୟନ୍ତ, ଆହୁରି ଅନ୍ୟାନ୍ୟ କଲର୍ରେ ସବୁ ଅଛନ୍ତି। ତ ବହୁତ ହି କ୍ୟୁଟ୍ ଦେଖାଯାଉଛନ୍ତି ଏମାନେ, ଏପଟ ସେପଟ ଖାଲି ଦୌଡ଼ୁଥାନ୍ତି। ତ ଦେଖନ୍ତୁ ଭିଡ଼ିଓଟି। ପିଲାମାନେ ଏତେ ଖୁସି ଅଛନ୍ତି ଯେ ସେମାନେ ଆଜି ଖେଳି ଖେଳି ପୁରା ଥକିଯିବେ, ଆଉ ସେ କିଛି ଆଉ ଶୁଣୁନାହାନ୍ତି। ଏଠି ସବୁ ଟିକଟ କରିକି ଯାଇଛନ୍ତି ତିନି ଜଣ ତା ଭିତରକୁ। ଆମେ ବାହାରେ ଅଛୁ, ତ ଏମାନେ ଏଠି ଖେଳୁଛନ୍ତି। ତ ଦେଖନ୍ତୁ ସମ୍ କେମିତି ଦୌଡ଼ୁଛି, କିଛି ଡାକିଲା ବେଳକୁ ବି ଆଉ ଶୁଣୁନାହିଁ ସେ। ତ ସେ ଚାଲନ୍ତୁ, ତାଙ୍କୁ କିଛି ସମୟ ଛାଡ଼ିଦେବା, ସେମାନେ ମନ ଶାନ୍ତି କରିକି ଖେଳନ୍ତୁ, ତାପରେ ଆଗକୁ କଥା ହେବା। ଚାଲନ୍ତୁ।
ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଏଠି ସବୁ ଗାଡ଼ି ପାର୍କିଂ ହେଉଛି। ତ ଆଗକୁ ଟିକେ ଯିବା। ଏଠି ଦେଖନ୍ତୁ, ଏଠି ବହୁତ ହି ସୁନ୍ଦର ଜାଗାଟା। ଏଠି ପିଲାମାନଙ୍କର ଖେଳିବା ପାଇଁ ଆହୁରି ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି। ଏଠି ବି ଟିକଟ ସିଷ୍ଟମ୍ ଅଛି। ତା ଭିତରକୁ ଟିକଟ କାଟିକି ଯିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଝୁଲା ଅଛି ଆଉ ଟ୍ରେନ୍ ଅଛି। ତ ଏଠି ଟିକେ କାଉଣ୍ଟରରେ ବୁଝିଦେବା କେମିତି କ'ଣ ତାଙ୍କର ସିଷ୍ଟମ୍। ଯେକୌଣସି ଯାହା ବି ଆପଣ ଖେଳିପାରିବେ କି ତା ବୁଲିପାରିବେ। ତ ଜଣକା ପିଛା 20 ଟଙ୍କା ଏଠି ଟିକଟ ଲାଗୁଛି। ତ ଚାଲନ୍ତୁ, ପିଲାମାନେ ଏସବୁ ଦେଖି ସାରିଲେନି, ବୁଲି ସାରିଲେନି। ତ ଚାଲନ୍ତୁ, ଇଭିନିଂ ଟାଇମ୍ ଆସିଗଲାଣି। ତ ଏବେ ଚାଲନ୍ତୁ ଆମେ ଫେରିବା। ପିଲାମାନେ ଥକି ଗଲେଣି ଆଉ ଥଣ୍ଡା ବି ବହୁତ ଜୋରରେ ଲାଗିଲାଣି। ତ ଏବେ ଫେରିଯିବା, ଆମେ ବି ଟାୟାର୍ଡ଼ ହେଇଗଲୁଣି। ତ ଚାଲନ୍ତୁ, ଆଉ ବିଶେଷ କିଛି କାମ ନାହିଁ। ସମ୍ କହୁଥିଲା ଯିବାବେଳେ ଠାକୁରଙ୍କର ଯେଉଁ ସେଇଠି ମାଛ ସବୁ ଅଛନ୍ତି, ତାଙ୍କୁ କିଛି ଖାଇବା ପାଇଁ ଦେବ। ଖାଇତେ ଦେଇ ସାରିଲା ପରେ ଆମେ ସେଠୁ ବାହାରିବୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଖାଲି ମାଛମାନଙ୍କୁ କିଛି ଦାନା ଦେଇଦେବୁ, ତାପରେ ଆମେ ଏଠୁ ବାହାରିବୁ। ଆ ଭିତରେ ଆଉ କିଛି ଦେଖିବାର ନାହିଁ। ଏଠି ଏସବୁ ଟ୍ରେନ୍ ଚାଲିଛି, ଏମିତି ସବୁ ଖେଳିବା ପାଇଁ, ପିଲାମାନଙ୍କର ବୁଲିବା ପାଇଁ ଜିନିଷ ଅଛି। ତ ଚାଲନ୍ତୁ, ଏଠୁ ଫେରିଯିବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଗେଣ୍ଡୁ ଫୁଲ ସବୁ ହେଇଛି। ତ ଏଠି ସବୁ ନେଟ୍ ଲଗେଇ ଦେଇଛନ୍ତି ତା ଭିତରକୁ କେହି ନ ଯିବା ପାଇଁ। ତ ପିଲାମାନେ ଆଜି ବହୁତ ବଢ଼ିଆ ଏନ୍ଜୟ କଲେ, ତ ବହୁତ ହି ଖୁସି ଅଛନ୍ତି। ତ ସମ୍ ଖାଲି କହୁଛି, "ପାପା, ମୁଁ ଦାନା କିଣିବି, ମାଛମାନଙ୍କୁ ଦେବି।" ତ ଚାଲନ୍ତୁ, ସେଇଟା ବି ତାର ଫୁଲଫିଲ୍ ହେଇଯିବ, ନହେଲେ ସେ ମନ ଦୁଃଖ କରିବ। ବୁଲି ବୁଲି ପିଲାମାନେ ଥକି ଗଲେଣି। ମାନେ ଏଠି ମକା ଖାଉଥିଲେ ଗୁଲି ମାମାଲି। ଆଉ ତ ଏଠି ଆଉ କିଛି ଖାଇବା ଦୋକାନ ସେମିତି ନାହିଁ, ତ ଆମେ ବାହାରେ ଯାଇକି ଖାଇବୁ। ତ ଏଠି ଦେଖନ୍ତୁ, ଦେଖେଇ ଦେଉଛି, ଏଠି କେବଳ ମକା ବିକ୍ରି ହେଉଛି ଆ ଭିତରେ। ଦେଖନ୍ତୁ, ଏଠି କାକୁଡ଼ି, ମକା, ଆଉ ଏଠି ପିଲାମାନଙ୍କର ଖେଳଣା ଦୋକାନ ଗୋଟେ ଅଛି। ଆଉ ଏଠି ତ ବୋଟିଂ କରାହେଉଛି। ଆଉ ଏଠି ଆ ଭିତରେ ଭଲ ହୋଟେଲ ରୁମ୍ ବି ଅଛି, ସବୁ ଲୋକ ରହିବା ପାଇଁ, ଯେଉଁମାନେ ବାହାଘର ପାଇଁ ଆସନ୍ତି, ରହିବା ପାଇଁ ବି ତାଙ୍କର ସୁବିଧା ଅଛି। ତ ସମ୍ ଫାଇନାଲି ଦାନା କିଣି ସାରିଲାନି। ଏବେ ଚାଲନ୍ତୁ ଦବା ମାଛମାନଙ୍କୁ। ଦେଖିବେ କେତେ ମାଛ ଏଠି ଆସିଯିବେ। ଦାନା ପକେଇଲା ମାତ୍ରେ କି ସବୁ ଗୋଟେ ଜାଗାରେ ଏକଜୁଟ ହେଇଯିବେ ମାଛ ଗୁଡ଼ା। ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିବ। ତ ଆପଣମାନେ ବି ଟିକେ ଦେଖି ନିଅନ୍ତୁ, ବହୁତ ହି ଖୁସି ଲାଗିବ।
ସବୁ ଜାଗା ବୁଲିକି ଆସିଗନୁ, ବହୁତ ଥକିଗନୁ, ଏବେ ଶୋଇମି ଖାଲି।
ଏବେ ସେ ଘରକୁ ଯାଇକି ଶୋଇବ, ବହୁତ ଟାୟାର୍ଡ ହେଇଯାଇଛି ଆମେ। ସମସ୍ତଙ୍କ ହାଲତ ଦେଖନ୍ତୁ,